ନମସ୍କାର, ମୁଁ ବିଜୟ ପଟ୍ଟନାୟକ କହୁଛି। ମୁଁ ନମସ୍କାର, ନମସ୍କାର। ମୁଁ ଚିଫ୍ ସେକ୍ରେଟାରୀ ଥିଲି, ରିଟାୟାର ହେଇଗଲିଣି, ହେଲା ନା? ମୁଁ ନାଇଁ, ମୁଁ ଏବେ ଆପଣଙ୍କର କୋଉ ପଞ୍ଚାୟତଟା? ସବରା ପଞ୍ଚାୟତର ଗୋଟେ ଗାଁକୁ ଆସିଛି, ଛୋଟିଆ ସୌରା ତାଳସିଂ ବୋଲି ଗାଁର ନାଁଟା, ସୌରା ତାଳସିଂ। ତାଙ୍କର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି। ତାଙ୍କ ଗାଁ ଦାଣ୍ଡ ଭିତରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଅଛି। ସେମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି। ଆମ୍ବୁଲାନ୍ସ ଆସିପାରୁନି। ତାଙ୍କର କ'ଣ ଟେଣ୍ଟ ଫେଣ୍ଟ ବାନ୍ଧିଲା ବେଳକୁ ସେଇଟା ବାଟରେ ପଡ଼ିଯାଉଛି, ଲୋକମାନଙ୍କ ମାଳ ହେଇଯାଉଛି। ସେଇଟା ଗୋଟେ ସିଫ୍ଟ ହେବାର ଅଛି ଦାଣ୍ଡରୁ ଆଉ ବାହାରକୁ, ସାଇଡ଼କୁ କୋଉଠିକି। ଏଇଟା ଗୋଟେ ଛୋଟିଆ କାମଟା।
ସେଇଟାକୁ ଆମେ ସିଫ୍ଟ କରେଇବା ତ?
ହଁ, ସିଫ୍ଟ କରେଇବେ, ସେତିକି ହେଲା କାମ।
ମୁଖ୍ୟ ଶାସନ ସଚିବ ବେଳେ ଯେମିତି, ଏବେ ଠିକ୍ ସେହିଭଳି ଅନ୍ the spot ସମାଧାନ କରୁଛନ୍ତି ବିଜୟ। ବିଜୟଙ୍କ ମିଶ୍ରଣ ପରେ କଂଗ୍ରେସ ପାଇଛି ନୂଆ ଜୀବନ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ପାରଳାଖେମୁଣ୍ଡିରେ ସକ୍ରିୟ ହୋଇଗଲେଣି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ। ଘନ ଘନ କରୁଛନ୍ତି ଗସ୍ତ। ବିଜୟଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। ବିଜୟ ପଟ୍ଟନାୟକ ନାମ ହିଁ ଯଥେଷ୍ଟ। ଏକାଧାରାରେ ସେ ଜଣେ ଅବସରପ୍ରାପ୍ତ ଆଇଏଏସ୍, ପୂର୍ବତନ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ପରାମର୍ଶଦାତା। ଆଇଏଏସ୍ ଥିବାବେଳେ ସେ ଯେମିତି ଚୁଟକିରେ ସମସ୍ୟାର ସମାଧାନ କରୁଥିଲେ, ଏବେ ଠିକ୍ ସମାନ ଢଙ୍ଗରେ ସେ ଏବେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଚାକିରି କରିଥିବା ସମୟରେ ଥିବା ସମ୍ପର୍କ ଓ ଅଭିଜ୍ଞତାକୁ ପାଥେୟ କରି ସେ ଏବେ ରାଜନୀତି ମଇଦାନରେ ମାଡ଼ି ଚାଲିଛନ୍ତି। ଲକ୍ଷ୍ୟ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା, ତାହା ପୁଣି ନିଜ ଜନ୍ମମାଟି ପାରଳାଖେମୁଣ୍ଡିରେ। ଏଥିପାଇଁ ସେ ନିଜକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇ ସାରିଲେଣି। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନରେ ସେ ଏବେ ପାରଳାଖେମୁଣ୍ଡିରେ ପାରଳାଖେମୁଣ୍ଡି ସହର, ହୁମା ବ୍ଲକ, କାଶୀନଗର ବ୍ଲକ, ଗୋସାଣୀ ବ୍ଲକରେ ପଦଯାତ୍ରା କରିସାରିଛନ୍ତି। ପ୍ରଚାର ପତ୍ର ବାଣ୍ଟିବା ସହିତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାରା ପହଞ୍ଚାଉଛନ୍ତି। ଏହି ଅବସରରେ ସେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋସାଣୀ ବ୍ଲକ ଅନ୍ତର୍ଗତ ସବରା ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସବରା ତାଳସିଂହ ଗ୍ରାମର ମୁଖ୍ୟ ରାସ୍ତାରେ ଏକ ବିଦ୍ୟୁତ ଖୁଣ୍ଟ ଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବିଦ୍ୟୁତ ବିଭାଗକୁ ଏହି ଘଟଣା ନେଇ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଏହି ଖୁଣ୍ଟଟିକୁ ସ୍ଥାନାନ୍ତରିତ କରୁନଥିଲେ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଏହି ଅଭିଯୋଗ ଶୁଣିବା ପରେ ବିଦ୍ୟୁତ ବିଭାଗକୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଅନ୍ the spot ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିଲେ। ସେହିପରି ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା ନଥିବାରୁ ଶ୍ରୀଯୁକ୍ତ ପଟ୍ଟନାୟକ ଅନ୍ the spot ସମସ୍ୟା ବୁଝିବା ସହ ଗୋସାଣୀ ବ୍ଲକର ବିଡିଓଙ୍କ ସହ ଫୋନ ମାଧ୍ୟମରେ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ପ୍ରୟାସ କରିଥିଲେ। ଦକ୍ଷିଣ ଓଡ଼ିଶା ଏବେ କଂଗ୍ରେସର ଫୋକସରେ ବୋଲି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କହିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।